ଆମେ ଇନୁ ବରଧରାନୁ 7, 7:30କେ ବାହାରିକିରି ସେନୁ 1:30 ବଜେ ଆଡ଼କେ ଫେରୁଥିଲୁ ଖାନା ପିନା ଖାଇକିରି।
ଲେକିନ୍ ଅଚାନକ ହେଲା ସେଇଟା ବାକି ମାନେ ସବୁ ଭିତରେ ଥିଲେ, ସବୁ ଭିଜି ବାହାରୁଥିଲେ।
ବୋଲେ 2 ବଜେ ଆଡ଼କେ ଏଇ ଘଟଣା ହେଇଛେ। ପେନ୍ ଟିକେ ଟିକେ ପଉଥିଲା, ଖାନା ଖାଇକିରି ଆଇଲୁ। ଆଉ ଡ୍ରାଇଭର ବି ଚଲଉଥିଲା ଗାଡ଼ିକେ, ଆଉ ପେନ୍ ପଉଥିଲା ହେଲେ ସେ ସୀସା ଚଲଉଥିଲା ଗାଡ଼ି।
ନାଇଁ, ଜାଗା ପାଣି ଥିବ, ବାକି ଗାଡ଼ିଟା ଯେମିତି ଗଲା ସିଧା ଯାଉଛି ତ କେହି କିଛି ଗାଡ଼ି ପଲଟି ହେଲାନ, କିଏ ଭାବି ପାରିଲା କି କେମିତି ବାହାରିବ ସବୁ।
ଆଉ ଇ ଫାକ୍ କଟବାର ହେଲେ ସେ ସଡନ୍ ସୋର୍ ନା ପାଇଁ ରାସ୍ତା ଇ ଫାକ୍ ଯିବା ବେଲେ ସଡନ୍ କାଟି ଯାଇକି ପେନ୍ ନିକେ ଗାଡ଼ି ପଲେଇ ସିଧା।
ହଁ, ଗାଡ଼ି ପୁରା ପଲଟି, ଚାରି ଚକ ଉପରେ ହେଇଗଲା, ଉପରକୁ ହେଲା ସବୁ।
ହଁ, ଆଉ ପଲଟିଛେ ଗାଡ଼ି। ତାପରେ ଫେର୍ ସେନୁ ଆମେ କାଚ କୁଚି ଫଟେଇକିରି ବାହାରିଲୁ। ତାପରେ ଆଉ ସୋର୍ ସେନୁ ପଲଟି ବେଲେ ଆମେ ବି ସେ ଭିତରେ ଘବରେଇଛୁଁ ପୁରା। ଆଉ କେନ୍ତା କେନ୍ତା କରି ବାହାରି କାଚ କୁଚି ଫଟେଇକିରି ବାହାରିଲୁ। ତାପରେ ଆମେ 11 ଲୋକ ଥିଲୁ, ଆଉ ଡ୍ରାଇଭର ନାନ କେନ୍ ଗଲା ଯେ ନା ମିଲେ। 6 ଲୋକ ଡେଥ୍ ହେଇଛି, ଖରାପ ହେଇଛି।
ଆମେ ଯାଇଥିଲୁ ଏଇ ମତଲବ ଆମେ ଆସୁଥିଲୁ ପରମାନପୁରରୁ କନକପୁର ବରଧରା।
ହଁ, ସବୁ ବରଧରା।
ସେ ଡ୍ରାଇଭରଟା ଟିକେ ଦେଖି ପାରିଲାନି ସେ।
ନାଇଁ, ଡ୍ରାଇଭର ନା ମତେ ତାର ଗାଡ଼ି ଆଉ ତାପରେ ମାଲିକ ହେଲେ।
ମତଲବ ଖାନା ଖାଇକି ପାଣି ବର୍ଷା ହଉଥିଲା, ୱେପର ଚଲାଉଥିଲା, ମତଲବ ଦେଖି ପାରିଲାନି, ଆଉ ଲାଇଟ୍ର କମ୍ ଥିଲା ସେ ବର୍ଷାରେ
ପେନ୍ ଚଲୁଥିଲା ଆଉ ସେ ରାସ୍ତାଟା ଭୁଲି ଯାଇଛେ ଏମିତି ଲାଗ୍ସି, ଆଉ କାଟି ନା ପାରିଲା। ସଡନ୍ କାଟିଲା। ତାପରେ ରାସ୍ତା ଏଇଟା ବି ହଁ ଟର୍ନିଂ ହେ, ତିନିଟା ରାସ୍ତା ଥିଲା, ଟର୍ନିଂ କଟବାର ଥିଲା ବନ୍।
ଅଚାନକ ହେଇଗଲା ସେଟା, କିଛି ଆଉ ଆମେ ଭାବି ପାରିଲୁ କେମିତି ହେବ।
ତାପରେ ପୁନିଆନୁ ସିଧା ପାର ହେଇଗଲା ଗାଡ଼ିଟା।
11 ଜଣ ଡ୍ରାଇଭର।
ହଁ, 11 ଲୋକ।
ପୁରା ଚାରି ଚକା ସବୁ ଉପରେ ହେଇଥିଲା ପାଣି ଭିତରେ, ହେଡ଼ଲାଇଟ୍ ଜଳୁଛି ଏମିତି, ଇଣ୍ଡିକେଟର ଜଳୁଛି ସବୁ।
ହଁ, ଗୋଟେ ଗାଁ। ସେନୁ ଆମେ ଆଗକେ ଥିଲୁ, ଡ୍ରାଇଭର ସେଇଠି ଆମେ ତିନି ଲୋକ ଥିଲୁ। ଆଉ ଆମେ ଦୁଇ ଲୋକ ଆଉ ସେ ଡ୍ରାଇଭର ଥିଲା। ଡ୍ରାଇଭରକେ ଆମେ ନା ଦେଖିକି କେତେବେଳେ ବାହାରିଲା କି କେନ୍ତା କେହିଁ ଗଲାଟା।
ଆମେ ଚାରି ଜଣ ମତଲବ ଇଞ୍ଜୋର ହେଇଛୁ, ଯେ ବି ସିଏ ଥିଲେ, ଏମାନେ ଥିଲେ, ଆଉ ଜଣେ ଥିଲେ ଆମ ସାଥିରେ, ଆଉ ଛଅ ଜଣ ଡେଥ୍।
ତାପରେ ଏମାନେ କାଚ କୁଚି ଫଟାଲେ, ତାଙ୍କର ପଛା ପଛ ମୁଇଁ ବାହାରି ଗଲି ସେ ଭିତରେ କେନା କେନା କରି ତମରିକି। ତାପରେ ପେନ୍ ବି ସ୍ପିଡ଼ ଥିଲା କହ, ବନେ ଦୂର ଓହ୍ଲେଇ ଗଲୁ ଆମେ ବି।
ସୀସା ଫାଡ଼ିକି ଆଉ
ଓହ୍ଲେଇକିରି ଫେର୍ ସେ ପାଖ ଚଢ଼ି ନା ବନୁଥାଇ। ତାପରେ ଫେର୍ ପାଛିରି ଆଡ଼େ ତରା ତରା ଆସିକିରି ଚଢ଼ଲୁ ସେ ସାଇଡ଼୍କେ।
ସବୁ ଡେଥ୍ ହେଇଛନ୍ତି, ଆଉ ଚାରି ଜଣ ଆମେ ଯେମିତି ବାହାରିଲୁ।
ହଁ, ପାନି ସ୍ପିଡ଼ ଥିଲା ଆଉ ମୁଡ଼େ ପାଏନ୍ ଉପରେ ଥିଲା। ହଁ, ସ୍ପିଡ଼ ଥିଲା ପାନିଟା।
ପାଣି ତ ବହୁତ ଥିଲା ଗାଡ଼ି ପୁରା। ହଁ, ଫିରିଲା ବେଲେ ଆମେ ଖାନା ଉନା ଖାଇକିରି ଫେରୁଥିଲୁ। ସେ ପାଣି ଟିକେ ଟିକେ ବର୍ଷା ହଉଥିଲା, 1:40 1:50 ହଉଥିଲା ବାହାରିଲା ବେଲେ। ପାଣି ବର୍ଷା ହଉଥିଲା, ଆସୁଥିଲା ୱେପର ଚଲେଇକି ସେ ଡ୍ରାଇଭର, ଆମର ଯେ ଡ୍ରାଇଭରଟା ଥିଲା ଭାଇ, ସେ ବି ତ ସଡନ୍ ଯେ ଟର୍ନିଂ ହେଲା, ସେ ଜାଣିପାରିଲା କି ଏଠି ଟର୍ନିଂ ଅଛି କହିକି। ଆଉ ପାଣିରେ କି ଲାଇଟ୍ ଏମିତି ବି ଦିଖେନି, ବହୁତ କମ୍ ଦିଖେ, ଆଉ ୱେପର ଚଲୁଛି ତ କଣ୍ଟ୍ରୋଲ ହେଇପାରିଲାନି, ଆଉ ସିଧା ଯାଇକିରି ଝାଏଁରେ କଲାନି। ତାରପରେ ଆମେ ଜାଣିପାରିଲୁ କି କେମିତି ଝାଏଁ ସେ ଯାଇକି ପାଣିର ଭିତରେ ପଶିଗଲା ଗାଡ଼ିଟା। 2 ଫୁଟ ଉପରେ ହେଇଥିବ, ନାଇଁ, 2-3 ଫୁଟ ଉପରେ ହେଇଥିବ, 3 ଫୁଟ ଉପରେ, ହଁ, ଉପରେ। ମୁଁ ବସିଥିଲି, ମୋ ସାଇଡ଼୍ରେ ଇଏ ବସିଥିଲେ। ମୁଁ ଦେଖିଲି କି ଆଉ କିଛି ଅଚାନକ ହେଇଛି, ଆଉ ପାଣି ଭିତରେ ସବୁ ବୁଡ଼ିଛୁ ତ ଯେମିତି ମୁଁ ସୀସାକୁ ଫାଡ଼ିଲି, ତାରପରେ ଆଉ ବାହାରିଲୁ। ଗାଡ଼ି ପୁରା ଚାରି ଚକା ଉଲ୍ଟି ହେଇଥିଲା, ଗାଡ଼ି ପୁରା ପାଣି ଭିତରେ ପଶିଯାଇଛି, ଆଉ ତା ଉପରେ ପାଣି ଯାଉଛି।